ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳରେ ଲଗାଣ ବର୍ଷାରେ ଇଂସା, ଆଗଲପୁର, ବାଞ୍ଜିପାଲି, ଲାକ୍ସରବୁଡଲା, ବାବୁଫାସର, ଝାଙ୍କରପାଲି ତଥା ଅନ୍ୟାନ୍ୟ ଗ୍ରାମରେ ଚାଷୀଙ୍କ ବହୁ ପରିମାଣରେ ଫସଲ ନଷ୍ଟ ହୋଇଛି। ଜମିରେ ହୋଇଥିବା ଧାନ ତଳି, ପନିପରିବା ଫସଲ ଯଥା ଝୁଡ଼ଙ୍ଗ, କାକୁଡ଼ି, ଭେଣ୍ଡି, ପୋଟଳ ଇତ୍ୟାଦି ପାଣି ଘେରରେ ବୁଡ଼ି ନଷ୍ଟ ହୋଇଯାଇଛି। କେଉଁଠି ରାସ୍ତା କଟି ବିଚ୍ଛିନ୍ନ ହୋଇପଡ଼ିଛି ତ କେଉଁଠି ଗମନାଗମନରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ଏହିପରି ଆଜକୁ 4 ଦିନ ହେବ ଆଗଲପୁର ନିକଟରେ ଥିବା ଇଂସା ଗ୍ରାମରେ ଜଣଙ୍କର ଘର ପାଣିରେ ଭାସିଯିବାରୁ ତାର ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଇଂସା ଗ୍ରାମର ବିଭୀଷଣ ବିଶ୍ୱାଳ ଋଣ କରି ଘର ନିର୍ମାଣ କରିଥିଲେ ଓ ତାହା ଲଘୁଚାପ ବର୍ଷାରେ ଭାଙ୍ଗି ଯାଇଛି। ପ୍ରବଳ ବର୍ଷା ହେତୁ ବନ୍ୟା ଜଳ ପ୍ରବେଶ କରି 20ଟି ଛେଳି, ମେଣ୍ଢା, ଗଚ୍ଛିତ 20 ପ୍ୟାକେଟ ଧାନ, 5 ପ୍ୟାକେଟ ଚାଉଳ, ଛେଳି ଘର ଭାଙ୍ଗି ଯାଇଛି। ଫ୍ରିଜ୍, କୁଲର ତଥା ଅନ୍ୟାନ୍ୟ ଗଚ୍ଛିତ ସମ୍ପତ୍ତି ନଷ୍ଟ ହୋଇଥିବା ଆଗଲପୁର ତହସିଲଦାର ସୁଶ୍ରୀ ସରୋଜା ବେହେରାଙ୍କଠାରେ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ତେବେ ବର୍ଷା ହେବାର 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଗଲପୁର ରାଜସ୍ୱ ନିରୀକ୍ଷକ ଆଗଲପୁର ଅଞ୍ଚଳ ତଦନ୍ତ କରିବା ପାଇଁ ଯାଇନାହାନ୍ତି କିମ୍ବା କୌଣସି ତଥ୍ୟ ତହସିଲଦାର ନିକଟରେ ନଥିବା ଆଗଲପୁର ନାୟବ ସରପଞ୍ଚ ପ୍ରସାଦ ମେହେର ଅଭିଯୋଗ କରିଛନ୍ତି। ଆଗଲପୁର ବ୍ଲକ ଅଞ୍ଚଳରେ ଘରଭଙ୍ଗା, ଫସଲ ନଷ୍ଟ ଇତ୍ୟାଦିର ତଦନ୍ତ ପୂର୍ବକ କ୍ଷତିପୂରଣ ଦେବାକୁ ସୂର୍ଯ୍ୟଭାନୁ ଭୋଇ, ଯଦୁ ବିଶ୍ୱାଳ, ଶଶୀ ପଟେଲ, ପ୍ରହ୍ଲାଦ ଭୋଇ, ବେଟିଖାଇ ସ୍ୱାଇଁ ପ୍ରଭୃତି ଚାଷୀମାନେ ଦାବି କରିଛନ୍ତି।
ମୋ ନାଁ ବିଭୀଷଣ ବିଶ୍ୱାଳ, ହିଂସା। ରାତି ବର୍ଷା ହେଲା 4 ବଜେନୁ, 4ନୁ 50 ମିନିଟ୍ ଯାକ ପାଏନ୍ ବୁଡ଼େଇ ଦେଲା ଘର। ତରସର ଆମେ ଯେନ୍ ମୋର୍ ପେଟିକି ଯେତେବେଲେ ଲାଗଲା, ମୁଇଁ ତାପରେ ଜାଣିଲି। ତାପରେ ମୁଇଁ ତରସର ତାପରେ ଘରୁ ବାହାରି ପାରିଲୁ, ଦୁଇ ଲୋକ ଶୋଇଥିଲୁ। ତାପରେ ଧାନ ଚଉଲ ସବୁ କେନ୍ସିରା କିଛି ନେଇ ନି ପାରିଲୁ, ଛେଲ୍ ମେଢ଼ି ବି ନେଇ ନି ପାରିଲୁ। କୁକୁରା ଚିଙ୍ଗରା ତ ବହୁତ ମରିଯାଇଛେ, କେତେ କେତେ ଉହଲି ବି ଯାଇଛନ୍। ଶହ ଶହ ରଖିଥିଲି ଗୋରୁ ବାନ୍ଧି କରି ଲୋନ୍ କରି କରି ଏଇଟା ଦେଢ଼ ମାସ ନି ହେବାର ଆଣିଥିଲି ଲୋନ୍। ଓ ଏନ୍ତା ପାନି ମୟରେ ସବୁ ବୁଡ଼େଇ ଦେଲା, ଉହଲେଇ ନେଲା। ତହସିଲଦାର ଆଜ୍ଞା ବି ଥିଲେ, ତାଙ୍କର ଆଖି ନିଜେ ଦେଖିଛନ୍, ଆରେ ଥିଲେ ସବୁ ଉପରୁ ଠକେଇଛନ୍, ସବୁ ଫଟୋ ଫୁଟା ବି ତାପରେ ନିଜେ ନେଇଛନ୍। କିଛି ସରକାର ମୋତେ କ୍ଷତିପୂରଣ ଦେଲେ, ସହଯୋଗ କଲେ ଠିକ୍ ହେତା। ମୁଇଁ ଏତେ ଯାଇଥିଲା ସବୁ କିଛି
ଆଚ୍ଛା। ଆଉ କୁକୁଡ଼ା ଫାର୍ମ ବି କରିଥିଲେ?
ହଁ, କୁକୁଡ଼ା ଫାର୍ମ କରିଥିଲି।
କୁକୁଡ଼ା ସବୁ ଉହଲି ଗଲେ?
ହଁ, କୁକୁଡ଼ା ସବୁ ଉହଲି ଗଲେ।
ଆଚ୍ଛା।
ଛେଲ୍ ମେଢ଼ି ବି ପବ୍ଲିକ ଛିନିଛନ୍ ଯେ ଯେନ୍ତା ପଟି ଅଧେ। ଆରୁ ମରିଯାଇଛନ୍ ବି, ବାଟା ଘାଟା ପଡ଼ିଛନ୍। ସରକାର କ୍ଷତିପୂରଣ ଆମକୁ ଚାହୁଁଛୁ ଆଜ୍ଞା।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।